କେନ୍ଦ୍ରାପଡ଼ା କରତକଳରେ ଅଘଟଣ। କାମ କରୁଥିବା ସମୟରେ ଯୁବକଙ୍କ ହଠାତ୍ ମୃତ୍ୟୁକୁ ନେଇ ସମସ୍ତଙ୍କ ମନରେ ସନ୍ଦେହ ଉପୁଜିଛି। ଏଭଳି ସ୍ଥଳେ କରତକଳ ମାଲିକ ମୃତଦେହକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଛାଡ଼ି ଫେରାର ହୋଇଯାଇଥିବାର ଦେଖିବାକୁ ମିଳିଛି। ସୂଚନା ମୁତାବକ, ଡେରାବିଶ ତହସିଲ ଅଧୀନ ବଳଭଦ୍ରପୁରରେ ଥିବା ସରକାରୀ କରତକଳରେ ଡେରାବିଶ ଥାନା କେଉଟକଣ୍ଡିଆ ଗ୍ରାମର 30 ବର୍ଷୀୟ ଯୁବକ ଚନ୍ଦ୍ରଶେଖର ସେଠୀ ଶୁକଦେବଙ୍କ କାରଖାନାରେ କାମ କରୁଥିବା ସମୟରେ ହଠାତ୍ ତଳେ ପଡ଼ିଯାଇଥିଲେ। ଶୁକଦେବ ଓ ଅନ୍ୟ ମାଲିକମାନେ ଚନ୍ଦ୍ରଶେଖରଙ୍କୁ ମେଡିକାଲ ନେଇ ଆସିବା ବେଳେ ପରିବାରବର୍ଗଙ୍କୁ ଖବର ଦେଇନଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚିବା ପରେ ଡାକ୍ତର ଚନ୍ଦ୍ରଶେଖରଙ୍କୁ ମୃତ ଘୋଷଣା କରିବା ପରେ କରତକଳ କାରଖାନା ମାଲିକମାନେ ମେଡିକାଲ କ୍ୟାମ୍ପସ ଛାଡ଼ି ଫେରାର ହୋଇଯାଇଛନ୍ତି। ପରେ ଖବର ପାଇ ପରିବାର ଲୋକେ ପହଞ୍ଚି ଏହା ଏକ ହତ୍ୟାକାଣ୍ଡ ବୋଲି ଅଭିଯୋଗ କରିଛନ୍ତି। ଏହି ଘଟଣାକୁ ନେଇ ଯଥାଶୀଘ୍ର ତଦନ୍ତ କରିବା ସହିତ ଚନ୍ଦ୍ରଶେଖରଙ୍କ ପରିବାରକୁ ସରକାରୀ ସହାୟତା ଦେବାକୁ ଦାବି ହୋଇଛି।
କ'ଣ ଥିଲା କ'ଣ, ଆମେ ସାଙ୍ଗ ହେଇକି ସକାଳୁ ଆଇଲୁ, ଆମେ ଚା ଫା ପିଇକି ଆଇଲୁ। ଆଉ ସେ ମୋବାଇଲ ମୋ ପାଖରେ ବି ତାର ଅଛି।
ହଁ, କୁହନ୍ତୁ, ତାପରେ କ'ଣ?
ମୁଁ ଦେଖି ଦେଖି ଆଇଲି, ସେ ମୋ ସାଙ୍ଗରେ ଆଇଲା। କହିଲା, ମୋ ଭାଇ, ମୋ ଦେହଟା ଆଉ ଯେଉଁ ଭଲ ଲାଗୁନି ତ କ'ଣ କରିବା? ମୁଁ କହିଲି, ଯଦି ଭଲ ଲାଗୁଛି ଯଦି କରିବୁ କାମ, ନହେଲେ ନାହିଁ ପଳେଇ ଆସିବୁ।
କୋଉଠି କାମ କରୁଥିଲେ?
ହ୍ୟାଲୋ, ମିଲ, କାଠ ମିଲ।
କାହା ମିଳି?
ସେ ସୁକା ଭାଇ ମିଲ।
କୋଉଠିକାର?
କୋଉଠି ମିଲଟା କୋଉଠି?
ଆମ ବଳଦେବ।
ବଳଭଦ୍ର।
ବଳଦେବପୁର। ସେଠି ଆମେ ମୁଁ ମୋର ମୁଁ କରିଥିଲି ବାଥରୁମ୍ରେ ମିଲେ କରିଥିଲି କାମ। ମୁଁ କହିଲି, ଭଲ ଯଦି ତୋର ଲାଗିବ ତୁ କରିବୁ କାମ, ନହେଲେ ପଳେଇଯିବୁ ଘରକୁ ଆଉ କ'ଣ। ଏମିତି କହିକି ସେଇଠୁ ମୁଁ ମୋର ପଳେଇଲି, ମୋ କାମକୁ ପଳେଇଗଲି। ଠିକ୍ ମାନେ ଯେଉଁ ଆମ ଖାଇବା ଟାଇମ୍ରେ ସେଇଠୁ ସିଏ ମୋତେ ଡାକିଲେ, କହିଲେ 9:40, 45 ଭିତରେ ହେବ।
ସକାଳ କେତେବେଳେ ଟାଇମ୍?
ଆଉ ମୋତେ କହିଲା, ଆଉ ତୋ ଭାଇଟା କ'ଣ ଏମିତି ପଡ଼ିଛି, ଦେଖିବୁ ଆନି। ସେଇଠୁ ମୁଁ ଗଲାବେଳକୁ ସେଇଠୁ ସିଏ କ'ଣ କରିଛି, ମୋତେ ଧରି କୁଣ୍ଡେଇ ପକେଇଲା ଏଇ ଟୋକା। ସେ କହିଲା, ଆଉ ମେଘାଇ, ମୋ ଦେହଟା କାହିଁ ଭଲ ଲାଗୁନି ତ, ଏମିତି ମୋତେ କହିଛି। ତା ଭିତରେ ହୁ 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 ଏମିତି ହେଲା।
ସେତେବେଳେ କୋଉଠି ଥିଲା? ସେତେବେଳେ ସେ କୋଉଠି ଥିଲେ? ସମିଲ?
ମାନେ ପାଣି ପାଇଁ ଆସିଲା ଧୋନି ମଠକୁ ଆସିଲା।
ମାନେ ସେ ସମିଲ ପାଖରେ ଥିଲେ?
ହୁଁ, ଗୋଟେ ମଠକୁ ପାଣି ପାଇଁ ଆସିଲା। ଆସିଲା ଭିତରେ ସେ ତା ଜୀବନ ସବୁ ଯାଇଛି। ମୁଁ ଜାଣିଛି କ'ଣ କରିବା ଆଉ ମୁଁ ଏମାନେ କ'ଣ ଜାଣିପାରିଲେନି କ'ଣ ଆମ୍ବୁଲାନ୍ସ ଭିତରେ। ତାପରେ ମୁଁ ଏତିକି ମୁଁ କହିକି ଏଠିକି ଆଇଲି, ଆଉ କ'ଣ।
ମାନେ ସେ କ'ଣ ଛାତ ଉପରୁ ପଡ଼ିଗଲେ ନା କ'ଣ?
କିଛି ନାହିଁ ତ, କୋଉଠି ପଢ଼ା ପଢ଼ି ନାହିଁ ତ, ଭଲ ନାହିଁ ତ, ସେ ପାଣି ପାଇଁ ଖାଲି ଆସିଥିଲା।
ତାପରେ ତାକୁ ନେଇକି ଗଲେ ମେଡିକାଲ ନେଲେ?
ଆଉ ମୁଁ ଆସିଥିଲି ତା ସାଙ୍ଗରେ।
ତାପରେ କ'ଣ କହିଲେ ଡକ୍ଟର, କ'ଣ କହିଲେ?
ଡକ୍ଟର ଡେଟ୍ କହୁଛନ୍ତି, ଆଉ କ'ଣ କରିବା ଆଉ।
ଆପଣ ଡ୍ରିଙ୍କସ୍ କରୁଛନ୍ତି?
ମାନେ ଦେଖ, ହଁ।
ଡ୍ରିଙ୍କସ୍ କରୁଛନ୍ତି?
ମୁଁ ସକାଳୁ କରିକି ଆସେ।
ସେ କରୁଛନ୍ତି?
ନା, ସିଏ କରୁନା।
ଆଉ ସିଏ ଚନ୍ଦ୍ରକାନ୍ତ ସେଠୀ, ଡାକ ନାଁ ବାଇଧର, ସେ ସମିଲରେ ବଳଭଦ୍ରପୁରରେ ସୁକା ବାବୁ ବୋଲି ଆମର ସେ ମିଲରେ ସେ ପ୍ରତିଦିନ କାମ କରନ୍ତି। ତାର କୌଣସି ଆଘାତ ହେଇଛି କି ବିଷଧର ସାପ କାମୁଡ଼ିଛି କି ଜଣାପଡ଼ୁନାହିଁ। ମାଲିକମାନେ ଆଣିକି ତାକୁ ଏଠି ପହଞ୍ଚେଇକି ମେଡ଼ିକାଲରେ ପଳେଇ ଯାଇଛନ୍ତି ଏବଂ ଡାକ୍ତର ତାଙ୍କୁ ଡେଥ୍ ବୋଲି ପ୍ରମାଣ କରିସାରିଲେଣି। ତେଣୁ ଆମେ ଗାଁ ଲୋକ ଆସି ପହଞ୍ଚିଲା ବେଳକୁ ମାଲିକମାନେ ନାହାନ୍ତି, ପଳେଇ ଯାଇଛନ୍ତି।
ଆପଣ ଭାବୁଛନ୍ତି କି ସମିଲରେ କିଛି?
ସମିଲରେ ତ ଦୁର୍ଘଟଣା ହେଇଛି, ଯାହାଫଳରେ ଆମେ ଜାଣିପାରିନୁ। ସେ ଆଗରୁ ମେଡ଼ିକାଲକୁ ନେଇକି ଆସିଥିଲେ। ଆମେ ଆସିଲା ବେଳକୁ ସମିଲର ମାଲିକମାନେ କେହି ନାହାନ୍ତି ମେଡ଼ିକାଲରେ।
କିଛି ଲୋକ କଥାବାର୍ତ୍ତା ହେଉଛନ୍ତି, ଆଲୋଚନା କରୁଛନ୍ତି ଯେ ପଡ଼ିକି ମରିଗଲା, କେତେ ପେଲି ମାରିଦେଲେ।
ନା, ସେମିତି କିଛି ଦୁର୍ଘଟଣା। ତାର ସେ ଭଲ ପିଲାଟା, ବହୁତ ଦମ୍ଭ ପିଲାଟା, ସ୍ୱାସ୍ଥ୍ୟବାନ ପିଲାଟା, ତାର କୌଣସି ଅସୁବିଧା ନଥିଲା। ତାର କେମିତି କ'ଣ ମରିଛି ଆମେ ବି ତା ଜାଣିପାରୁନୁ। ଆମେ ଭାବୁଛୁ ସମିଲରେ କାମ କରିବା ସମୟରେ କେମିତି କ'ଣ ମରିଛି ଏପର୍ଯ୍ୟନ୍ତ ବି ଜଣାପଡ଼ୁନାହିଁ। ମାଲିକ ଆଣିକି ଡାଇରେକ୍ଟ ମେଡ଼ିକାଲରେ, କେନ୍ଦ୍ରାପଡ଼ା ମେଡ଼ିକାଲରେ ଛାଡ଼ିକି ପଳେଇ ଯାଇଛନ୍ତି। ଆମେ ଆସିଲା ବେଳକୁ ଗାଁ ଲୋକ ସବୁ ପଳେଇ ଯାଇଛନ୍ତି।
ଜଣେ କାର୍ଯ୍ୟରତ ଶ୍ରମିକ କାମ କରୁ କରୁ ହଠାତ୍ ମିଲରେ ମଲା, ଏ ବାବଦରେ ଆପଣ ଜିଲ୍ଲା ପ୍ରଶାସନ ପାଖରେ କ'ଣ ଦାବି ରଖୁଛନ୍ତି?
ଜିଲ୍ଲା ପ୍ରଶାସନ ଯାକେ ଯାଇନୁ, ଆମେ ବର୍ତ୍ତମାନ ଯିବୁ। ଯାଇକି ଆମେ ଆସି ଏବେ ପହଞ୍ଚିଛୁ ମେଡ଼ିକାଲରେ। ମେଡ଼ିକାଲରେ ଦେଖିଲା ବେଳେ ସେ ପିଲାର ମୃତ୍ୟୁ ଘୋଷଣା ହେଇଗଲାଣି, ଡାକ୍ତରମାନେ କହିସାରିଲେଣି। ତେଣୁ ଆମେ ଜିଲ୍ଲା ପ୍ରଶାସନକୁ ବର୍ତ୍ତମାନ ଦାବି କରିବୁ।